ଆଜ୍ଞା, ମୁଁ ଡାବୁଗାଁ ବ୍ଲକ କୃଷକ ମହାସଂଘ ପ୍ରେସିଡେଣ୍ଟ ଅଛି ଆଜ୍ଞା। ଏମାନେ ସବୁ ଆମର ସଂଘର ସଦସ୍ୟ ଅଛନ୍ତି ଆଜ୍ଞା। ମୁଇଁ ଖୋଲାଖୋଲି କହିଦେଉଛି, ଆମର ଧାନ ମଣ୍ଡି ଯେବେଠୁ ଚାଲିଲା ସେଦିନରୁ 5 କେଜିରୁ 6 କେଜି, 7 କେଜି ଧାନ କାଟୁଛନ୍ତି ଅଛି ଆଜ୍ଞା। ଶହ ଶହ ଚାଷୀ ମୋତେ ସନ୍ଧ୍ୟାରେ ଫୋନ୍ କରୁଛନ୍ତି ଯେତେବେଳେ ଧାନ କାଟୁଛନ୍ତି। ତାପରେ ମୋତେ ଯାର ଯାର କଟିଛି ଆଜ୍ଞା, ଯାର ଯାର କାଟୁଛନ୍ତି ମଣ୍ଡିରେ, ସମସ୍ତଙ୍କୁ ଡାକିକରି ଆପଣଙ୍କର ପାଖରେ ପ୍ରୁଫ୍ କରିବି ମୁଁ।
ମୁଁ ଡାବୁଗାଁ ଏରିଆର ଚାଷୀ। ମୁଁ ହେଉଛି କୃଷକ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି।
କହିପାରିବେ କି ଡାବୁଗାଁ ବ୍ଲକର ମଣ୍ଡି କେମିତି ଚାଲିଛି?
ଡାବୁଗାଁ ମଣ୍ଡି କଟନୀ ଛଟନୀ ଉପରେ ବହୁତ ଇଏ ଚାଲିଛି, ମାନେ 5 କେଜି 6 କେଜି ଚାଲିଛି। ତାପରେ ଆମର ମେନ୍ ହେଉଛି ସିସି କ୍ୟାମେରା ଲଗା ହେଉନାହିଁ। ମେନ୍ ଚାଷୀର ଧାନ ଯେତେବେଳେ ନିଆହେଉଛି, ସିସି କ୍ୟାମେରା ମାଧ୍ୟମରେ ତ ଜଣାପଡ଼ିବ ନା କାହାର ଧାନ କେତେ କାଟିଲେ, କ'ଣ ଧାନ ମାନ କେମିତି ଅଛି, ସେ ବିଷୟରେ ସିସି କ୍ୟାମେରା ଲଗାଇବାକୁ ନିହାତି ଜରୁରୀ।
କ'ଣ ଲିଖିତ ଅଭିଯୋଗ କରୁଛନ୍ତି ସିସି କ୍ୟାମେରା ଉପରେ?
ଲେଖିକି ଦେଇଥିଲୁ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଥିଲୁ, ସେଟା ତଦନ୍ତ କରାହେବ ବୋଲି କହୁଛନ୍ତି। ଆଉ
ବର୍ତ୍ତମାନ ଯଦି ତଦନ୍ତ ନ ହେଲା ତାହେଲେ ଆପଣମାନେ ମଣ୍ଡି କ'ଣ କରିବେ?
ମଣ୍ଡି ବନ୍ଦ କରିବୁ। ଆଉ
ମଣ୍ଡି ବନ୍ଦ କଲେ ଆପଣଙ୍କର ଜୀବନ ପନ୍ଥା କେମିତି ହେବ?
ରାସ୍ତା ରୋକ ଆନ୍ଦୋଳନ କରିବୁ। ଚାଷୀଙ୍କ ସୁବିଧା ଲାଗି ତ ଆମେ ଲଢ଼ୁଛୁ ନା।
ଆଜି ଆମେ ଓଡ଼ିଶା କୃଷକ ସଭା ଆଉ ଜିଲ୍ଲା କୃଷକ ମହାସଂଘ ଏବଂ ଡାବୁଗାଁ ବ୍ଲକ କୃଷକ ମହାସଂଘ ତରଫରୁ ଏଠି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ମୁଖ୍ୟତଃ ଆମର ଯେଉଁ ବର୍ତ୍ତମାନ ଯେଉଁ ଧାନ ମଣ୍ଡି ଚାଲିଛି, ଏ ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ଯେ ଚାଷୀମାନେ ଭଲ ଧାନ ଆଣିଥିଲେ ମଧ୍ୟ ସେମାନଙ୍କୁ ଏଫ୍ଏକ୍ୟୁ ମାନ୍ୟତା ଧାନ ନାହିଁ ବୋଲିକି ସେମାନଙ୍କୁ ରିଜେକ୍ଟ କରାଯାଉଛି। ଆଉ ଯେତେବେଳେ ଚାଷୀମାନେ କହୁଛନ୍ତି ଯେ ନାଇଁ, ଆମେ ତ ଧାନ ଆଣିଛୁ, କୁଆଡ଼େ ନେବୁ ବୋଲେ, ଯଦି ଧାନ ରଖିବାର ଅଛି ତାହେଲେ 5 କେଜି କାଟିକି, 6 କେଜି କାଟିକି ଆମେ ରଖିବୁ ବୋଲିକି। ସେମିତି ଜିଲ୍ଲାରେ ବହୁତ ଜାଗାରେ ମଣ୍ଡିରେ ବର୍ତ୍ତମାନ ଧାନ ଉଠାଇ ସାରିଲେଣି। ଆଉ ଗୋଟେ ଆଡ଼େ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି ଯେ ଏଫ୍ଏକ୍ୟୁ ମାନ୍ୟତାର ଧାନ ଯେଉଁ ପ୍ରକାର ରଖାଯାଇଛି, ଏଫ୍ଏକ୍ୟୁ ମାନ୍ୟତା ସେ ଧାନ ନାହିଁ ଆଉ କମ୍ ସଂଖ୍ୟାରେ ବାହାରୁଛି। ତାର ବାଦେ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରୁ ଏବେ ଖବର ଆସୁଛି ଯେ ନାଇଁ, ଧାନ ଉଠୁଛି, ଧାନ ଉଠୁଛି। ତ ସେ ଧାନ କେଉଁ ମାନ୍ୟତା ଉଠୁଛି ତାର ତଦନ୍ତ ମଧ୍ୟ କରାଯାଉ ନାହିଁ। ତ ତାର ତଦନ୍ତ ପାଇଁ ଆମେ ଦେଇଛୁ, କାହିଁକିନା ମିଲର ମାନେ ଯେଉଁମାନେ ଧାନ ନେଇଛନ୍ତି ସେ ଧାନରେ ମଧ୍ୟ ଏଫ୍ଏକ୍ୟୁ ମାନ୍ୟତା ନାହିଁ, ଯାହାକୁ ତଦନ୍ତ କରାଯାଉ। ଆଉ ଯେଉଁ 5 କେଜି କାଟୁଛନ୍ତି ତାରେ ଆମେ ମଧ୍ୟ ଶୁଣା ପାଇଁ ପାଉଛୁ ଜିଲ୍ଲା ପ୍ରଶାସନର କିଛି ମୁଖ୍ୟ ଅଧିକାରୀ ଅଛନ୍ତି, ତାଙ୍କର କମିଶନ ଅଛି ବା ଯେଉଁମାନେ ସେଇ ଜାଗାରେ ମଧ୍ୟସ୍ଥି ଭାବରେ ଅଛନ୍ତି ସମସ୍ତ ହଁ।
ଦ୍ୱାରା ଧାନ କିଣାଯାଉଛି। ଏହା କେତେ ଦୂର ସତ୍ୟ ସତ୍ୟ ଅଛି ଆପଣ କହିବେ?
ନାଇଁ, ସେମିତି ଏକା ଆପଣ ଯାହା ଶୁଣିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ କିଣୁନାହାନ୍ତି, ତାଙ୍କୁ କିଣୁଛନ୍ତି। ତାର ଗୋଟେ ଦଲାଲି କରୁଛନ୍ତି, କିଛି ଲୋକ ମଧ୍ୟସ୍ଥି ଭାବରେ ଅଛନ୍ତି, ଯେଉଁମାନେ କି ସେଇ ଧାନରୁ ଯେଉଁ 5-6 କେଜି କଟାଯାଉଛି, ଆଉ ଚାଷୀଙ୍କୁ ଡରେଇ କରି ଯଦି ଧାନରୁ 5-6 କେଜି କଟା ହେବ ନାହିଁ ତାହେଲେ ଧାନ ରିଟର୍ଣ୍ଣ ଘରେ ନେଇଯାଅ।
ହେଲେ ରାଜସ୍ୱ ମନ୍ତ୍ରୀ ଯେଉଁ କହିଥିଲେ ମଝିରେ କୌଣସି ମଧ୍ୟସ୍ଥି ପଶିବ ନାହିଁ, କଟାଣି ଛଟଣି ହେବ ନାହିଁ, ଚାଷୀ ହଇରାଣ ହେବ ନାହିଁ, କିନ୍ତୁ ନିର୍ମଳ ଧାନ ଚାଷୀ ଆଣିବ।
ରାଜସ୍ୱ ମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ମଧ୍ୟ ବାର ବାର ଏକଥା ଜଣାଉଛନ୍ତି, କିନ୍ତୁ ସେଇଟା ଠିକ୍ରେ କାର୍ଯ୍ୟକାରୀ ତ ହେଉନାହିଁ ନା, ମଣ୍ଡିରେ କାର୍ଯ୍ୟକାରୀ ହେଉନାହିଁ କି ଜିଲ୍ଲା ପ୍ରଶାସନ ସେଟାକୁ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ମଝିରେ ଗୋଟେ ବୈଠକ କରିଥିଲେ ଜିଲ୍ଲା ଲେଭେଲରେ, ଯେଉଁଠିକି ଆମେ ଶୁଣିବା ପାଇଁ ପାଇଲୁ ଯେ କିଛି ମିଲର୍ସ ମଧ୍ୟ ଯାଇଥିଲେ, ସବୁ ବସିକରି କଥା ହେଇଛନ୍ତି। ଆଉ ସେଠି କ'ଣ କହିଲେ ଯେ କଟନୀ ଛଟନୀ ପାଇଁ ବୋଲିକରି ଆପଣମାନେ ଡାଇରେକ୍ଟ ଚାଷୀ ସହିତ କିଛି କମ୍ପ୍ରମାଇଜ୍ କରନ୍ତୁ, କିଛି ଆଲୋଚନା କରନ୍ତୁ, ଏ ଟାଇପ୍ର କଥା ମାନେ ଆମେ ଯାହା ଶୁଣିବା ପାଇଁ ପାଉଛୁ। ତ ଚାଷୀମାନଙ୍କର ସୁବିଧା ପାଇଁ ବୋଲିକରି, ଚାଷୀମାନଙ୍କର ହକ ଅଧିକାର ପାଇଁ ବୋଲିକରି ଡାଇରେକ୍ଟ ଡିସିଜନ୍ ନିଆଯାଉ ନାହିଁ। ଚାଷୀମାନଙ୍କୁ କୁହାଯାଉଛି ସାହୁକାରମାନଙ୍କ ସହିତ କମ୍ପ୍ରମାଇଜ୍ କରାଯାଉ ବୋଲିକରି। ଆଉ ଚାଷୀମାନଙ୍କର ଧାନ ଯେଉଁଟା କୁଇଣ୍ଟାଲ ପ୍ରତି ତାଙ୍କର 6 କେଜି 5 କେଜି କାଟି ଯାହାର କଟାଯିବ ତାର ଏକା ଏଣ୍ଟ୍ରି ହେବ। 6 କେଜି କଟା ହେଇଛି, 5 କେଜି 6 କେଜି କଟା ହେଇଛି।
ତାକୁ ଆମ ସାମ୍ନାକୁ
ହଁ, ଆପଣଙ୍କ ସାମ୍ନାରେ ଆଣିପାରିବୁ। ହଁ, ଆପଣଙ୍କ ସାମ୍ନାରେ ଏକା ଆଣିପାରିବୁ। ଆଉ ଯେଉଁ ଚାଷୀମାନେ ସେମିତି ଧାନ କଟା ହେଇଛି, ଆପଣ ମଣ୍ଡିରେ ମଧ୍ୟ ଯେତେବେଳେ ଯାଇକି ପଚାରିବେ, ମଣ୍ଡିରେ ମଧ୍ୟ ସେଇ ସମାନ ଏକା। ଆଉ ଆମେ ସେଇଟା ଜିଲ୍ଲାପାଳଙ୍କୁ ଜଣାଉଥିଲୁ ଯେ ଏଫ୍ଏକ୍ୟୁ ମାନ୍ୟତାକୁ କୋହଳ କରିବା ପାଇଁ ଆପଣ ରିକ୍ୱେଷ୍ଟ କରନ୍ତୁ ରାଜ୍ୟ ସରକାରକୁ, ସ୍ୱତନ୍ତ୍ର ଆମର ଜିଲ୍ଲା ପାଇଁ ବୋଲିକରି। ତା ସହିତ ଏଇ ଯେଉଁ କହୁଛନ୍ତି ନା କି ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜ ଦେଖୁଥିବେ ଯେ ଆଜି ମଣ୍ଡିରେ ଏତେ କୁଇଣ୍ଟାଲ ଧାନ ଉଠିଗଲା, ସେତେ କୁଇଣ୍ଟାଲ ଧାନ ଉଠିଗଲା, ମାତ୍ର କେତେ କାଟିଲେ ଧାନ ସେଇଟା କିଏ କହୁନାହାନ୍ତି। ତ ଆମେ ସେଇଟା ଆଗେ ଜିଲ୍ଲାପାଳଙ୍କୁ କହୁଥିଲୁ ଯେ ଯାହାର ଧାନ କଟା ହେଉଛି ତାକୁ ଯାଇକି କିଏ ପଚାରୁନାହାନ୍ତି। ଖାଲି ଯାଇକରି କିଛି ଅଛନ୍ତି, କିଛି ମିଡ଼ିଆ ବାଲା ମିଶା ଅଛନ୍ତି ଯେଉଁ ପ୍ରଶାସନକୁ ସହଯୋଗ କରୁଛନ୍ତି, ସେମାନେ ଖାଲି କହୁଛନ୍ତି ଯେ ଧାନ କୁଇଣ୍ଟାଲ ଉଠିଲା, ମାତ୍ର କେତେ କଟେଇ କରି ଉଠିଲା ସେଇଟା କିଏ କହୁନାହାନ୍ତି। ପୁରା ଜିଲ୍ଲାରେ ଏଇସବୁ ଝାମେଲା ଚାଲିଛି।